ହ୍ୟାଲୋ ସାଙ୍ଗମାନେ, welcome to my channel. ଚାଲନ୍ତୁ, ଆଜିର ଟପିକ୍ ହେଉଛି ଆପଣ ପେଟ ଗ୍ୟାସ୍ କମାଇବା ପାଇଁ ଆପଣ କ'ଣ ପିଇବା ଭଲ, କ'ଣ ନ ପିଇବା ଭଲ, ସେଥିପାଇଁ ଆଜିର ଟପିକ୍। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ପ୍ରଥମ ପ୍ରଶ୍ନ, କେଉଁ ଖାଦ୍ୟ ପେଟ ଗ୍ୟାସ୍ ବଢ଼ାଏ? Option A apple, option B ଶାଗ, option C fast food, option D ଦହି। ତ ସାଙ୍ଗମାନେ, ଭିଡ଼ିଓକୁ ବିଲକୁଲ ସ୍କିପ୍ କରନ୍ତୁ ନାହିଁ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି ଫାଷ୍ଟଫୁଡ଼୍। ତ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପେଟ ଗ୍ୟାସ୍ ହେଲେ କ'ଣ କରିବା ଉଚିତ? ଅପସନ୍ ଏ ଶୋଇ ରହିବା, ଅପସନ୍ ବି ହାଟିବା ବା ଟିକେ ଚାଲିବା, ଅପସନ୍ ସି ମୋବାଇଲ ଦେଖିବା ଉଚିତ, ଅପସନ୍ ଡି ଅଧିକ ଖାଇବା। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ହାଟିବା ବା ଚଲାବୁଲା କରିବା। ତ ପରବର୍ତ୍ତୀ ପ୍ରଶ୍ନ, କେଉଁ ପାନୀୟ ପେଟକୁ ଶାନ୍ତ କରେ ବା କେଉଁ ପାଣି ପେଟକୁ ଶାନ୍ତ କରେ? Option A coffee, option B soda, option C green tea, option D beer. ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଗ୍ରୀନ୍ ଟି। ତ ପରବର୍ତ୍ତୀ ପ୍ରଶ୍ନ, ଖାଇବା ପରେ ଗ୍ୟାସ୍ ରୋକିବା ପାଇଁ କ'ଣ କରିବେ? ଅପସନ୍ ଏ ଶୋଇପଡ଼ିବେ, ଅପସନ୍ ବି ହାଲୁକା ହାଟିବେ ବା ହାଲୁକା ଚାଲିବେ, ଅପସନ୍ ସି ଟିଭି ଦେଖିବେ, ଅପସନ୍ ଡି ମିଠା ଅଧିକ ଖାଇବେ। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ହାଲୁକା ହାଟିବେ ବା ହାଲୁକା ଚଲାବୁଲା କରିବେ। ତ ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ପେଟ ଗ୍ୟାସ୍ କମାଏ? ଅପସନ୍ ଏ କଦଳୀ, ଅପସନ୍ ବି ଅଙ୍ଗୁର, ଅପସନ୍ ସି ତରଭୁଜ, ଅପସନ୍ ଡି ଅନାରସ। ତ ସାଙ୍ଗମାନେ, ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କଦଳୀ। ତ ପରବର୍ତ୍ତୀ ପ୍ରଶ୍ନ, ପେଟ ଗ୍ୟାସ୍ ପାଇଁ କେଉଁ ମସଲା ଉପକାରୀ? ଅପସନ୍ ଏ ଲଙ୍କା, ଅପସନ୍ ବି ରସୁଣ, ଅପସନ୍ ସି ଅଜୱାଇନ, ଅପସନ୍ ଡି ଲୁଣ। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅଜୱାଇନ। ତ ପରବର୍ତ୍ତୀ ପ୍ରଶ୍ନ, କେଉଁ ଆଦତ ଗ୍ୟାସ୍ ବଢ଼ାଏ ବା କେଉଁ ଅଭ୍ୟାସ ଗ୍ୟାସ୍କୁ ବଢ଼ାଏ? ଅପସନ୍ ଏ ଯୋଗ, ଅପସନ୍ ବି ଭଲ ଘୁମ ବା ଶୋଇବା, ଅପସନ୍ ସି ତୁରନ୍ତ ଖାଇବା, ଅପସନ୍ ଡି ହାଟିବା ବା ଚାଲିବା। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ତୁରନ୍ତ ଖାଇବା। ପରବର୍ତ୍ତୀ ପ୍ରଶ୍ନ, ପେଟ ଗ୍ୟାସ୍ ହେଲେ କେଉଁ ଔଷଧୀୟ ପାନୀୟ ଭଲ ବା କେଉଁ ଔଷଧୀୟ ଜଳ ଭଲ? Option A cold drink, option B ଅଦା ଚା, option C beer, option D coffee. ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଅଦା ଚା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦୁଗ୍ଧଜାତ ଖାଦ୍ୟ ପେଟକୁ ଭଲ ରଖେ? Option A cheese, option B ଦହି, option C ice cream, option D butter. ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଦହି। ପରବର୍ତ୍ତୀ ପ୍ରଶ୍ନ, ଗ୍ୟାସ୍ କମାଇବା ପାଇଁ ସକାଳେ କ'ଣ ପିଇବେ? ଅପସନ୍ ଏ କଫି ପିଇବେ, ଅପସନ୍ ବି ଗରମ ପାଣି ପ୍ଲସ୍ ଲେମନ୍ ପିଇବେ, ଅପସନ୍ ସି ସୋଡ଼ା ପିଇବେ, ଅପସନ୍ ଡି ବିୟର ପିଇବେ। କ'ଣ ପିଇବେ? ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି ଗରମ ପାଣି ପ୍ଲସ୍ ଲେମନ୍ ଜୁସ୍ ପିଇବେ। ତ ପରବର୍ତ୍ତୀ ପ୍ରଶ୍ନ, କେଉଁ ଖାଦ୍ୟ ଏଡ଼ାଇବା ଉଚିତ ଗ୍ୟାସ୍ ପାଇଁ? କେଉଁ ଖାଦ୍ୟ ଏଡ଼ାଇବେ? ଅପସନ୍ ଏ ଭାତ, option B salad, option C junk food, option D କଦଳୀ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି ଜଙ୍କ ଫୁଡ଼୍ ବିଲକୁଲ ଖାଇବେ ନାହିଁ। ତ ପରବର୍ତ୍ତୀ ପ୍ରଶ୍ନ, ଗ୍ୟାସ୍ ରୋକିବା ପାଇଁ କେଉଁ ଅଭ୍ୟାସ ଭଲ? ଅପସନ୍ ଏ ଦିନଭରି ଶୋଇବା, ଅପସନ୍ ବି ଦିନକୁ ହାଟିବା, ଅପସନ୍ ସି ମୋବାଇଲ ଦେଖିବା, ଅପସନ୍ ଡି ଖାଇବା। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି ଦିନକୁ ହାଟିବା ବା ଚଲାବୁଲା କରିବା। ପରବର୍ତ୍ତୀ ପ୍ରଶ୍ନ, କେଉଁ ପାନୀୟ ଗ୍ୟାସକୁ ବଢ଼ାଇଥାଏ? ଅପସନ୍ ଏ ଜିରା ପାଣି, option B herbal tea, option C soda drink, option D ଦହି। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି ସୋଡ଼ା ଡ୍ରିଙ୍କ। ତ ପରବର୍ତ୍ତୀ ପ୍ରଶ୍ନ, ପେଟ ଗ୍ୟାସ୍ କମାଇବା ପାଇଁ କେଉଁ ଖାଇବା ଭଲ? ଅପସନ୍ ଏ ତେଲିଆ ଖାଦ୍ୟ ଭଲ, ଅପସନ୍ ବି ହାଲୁକା ଖାଦ୍ୟ ଭଲ, option C fast food, option D ମିଠା। ତ କେଉଁଟା ଭଲ? ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି ହାଲୁକା ଖାଇବା ଭଲ ବା ହାଲୁକା ଖାଦ୍ୟ। ତ ପରବର୍ତ୍ତୀ ପ୍ରଶ୍ନ, ପେଟ ଗ୍ୟାସ୍ କମାଇବା ପାଇଁ କ'ଣ ପିଇବା ଭଲ? ଅପସନ୍ ଏ କୋଲ୍ଡ ଡ୍ରିଙ୍କ ପିଇବା ଭଲ, ଅପସନ୍ ବି ଜିରା ପାଣି, option C beer, option D coffee. ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଜିରା ପାଣି ପିଇବା ଭଲ। ତ ହ୍ୟାଲୋ ସାଙ୍ଗମାନେ, ଭିଡ଼ିଓଟି ବର୍ତ୍ତମାନ ଆମ ଶେଷ ହୋଇଯାଇଛି। ତ ଆପଣମାନେ ଜାଣିଲେ କି ପେଟ ଗ୍ୟାସ୍ କମାଇବା ପାଇଁ ଜିରା ପାଣି ପିଇବା ସବୁଠାରୁ ଭଲ। ତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସେୟାର କରନ୍ତୁ ଆପଣମାନଙ୍କ ସାଙ୍ଗମାନଙ୍କ ସହ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ। ତ ସେଥି ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କ ସାଥିରେ। ଜୟ ଜଗନ୍ନାଥ।